ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ରଥର ଭ୍ରମଣ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଭ୍ରମଣ କରୁଥିବା ବିକଶିତ ଭାରତ ସଂକଳ୍ପ ରଥ କାର୍ଯ୍ୟକ୍ରମ ଶନିବାର ଦିନ ଗୌତମୀ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ଦେଶ ସାରା ବିକଶିତ ଭାରତ ସଂକଳ୍ପ ରଥ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ସାନଖେମୁଣ୍ଡି ବ୍ଲକର 26 ଗୋଟି ପଞ୍ଚାୟତରେ ଦୀର୍ଘ 11 ଦିନ ଧରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇ ଆସୁଅଛି। ଆଜିର ଏହି ସଂକଳ୍ପ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଗୌତମୀ ପଞ୍ଚାୟତବାସୀ ପାଛୋଟି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ତଥା ସାନଖେମୁଣ୍ଡି ମାଟିର ବରିଷ୍ଠ ବିଜେପି ନେତା ବିଜୟ କୁମାର ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ଜନହିତକର ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଏହାର ଲାଭ ନେବାକୁ ସଚେତନତା କରାଯାଇଥିଲା। ବିଗତ 10 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି ହେଉଛି ସାଧାରଣ ନାଗରିକଙ୍କ ଜୀବନକୁ ସହଜ କରୁଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତାରେ ସଫଳତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜ୍ୱଳା ଯୋଜନା, ପିଏମ୍ କିଷାନ ଆଦି କେନ୍ଦ୍ରୀୟ ଯୋଜନା ସାଧାରଣ ନାଗରିକ, ବିଶେଷ କରି ଗ୍ରାମାଞ୍ଚଳର ଗରିବ ଲୋକଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିପାରିଛି। କେନ୍ଦ୍ରୀୟ ଯୋଜନାର 100% ପ୍ରସାର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ବର୍ତ୍ତମାନ ଦେଶର ବିଭିନ୍ନ ପଞ୍ଚାୟତ ଓ ପୌରାଞ୍ଚଳରେ ଜାରି ରହିଛି। ଗୌତମୀ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ କଳାକାର ସତ୍ୟ ଷଡ଼ଙ୍ଗୀ, ପୂର୍ବତନ କ୍ରିକେଟ ଖେଳାଳି ଏ ଲିଙ୍ଗରାଜ, ପୂର୍ବତନ ଭଲିବଲ ଖେଳାଳି ଆନନ୍ଦ ବିଷୋୟୀ, ଲେଖକ ଲିଙ୍ଗରାଜ ଷଡ଼ଙ୍ଗୀ, ରାଷ୍ଟ୍ରପତି ଉପାଧି ପ୍ରାପ୍ତ ଜେଲ୍ ଗାର୍ଡ କାଳୁଚରଣ ସ୍ୱାଇଁ, ସମାଜସେବୀ ଏସ୍ ରାଜେଶ୍ୱରୀ ରେଡ୍ଡୀଙ୍କୁ ବିକଶିତ ଭାରତ ସଂକଳ୍ପ ଯାତ୍ରା ତରଫରୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସରପଞ୍ଚ ଝିଲି ରେଡ୍ଡୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ତପସ୍ୱିନୀ ରାଇତ, ନାୟବ ସରପଞ୍ଚ ଦୀପକ କୁମାର ସାହୁ, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଏମ୍ ଚିନ୍ମୟ ରେଡ୍ଡୀଙ୍କ ସମେତ ବହୁ ସରକାରୀ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳା, ଅଞ୍ଚଳବାସୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମୂହ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଦେଖୁଛନ୍ତି, ଆମର ସଂକଳ୍ପ ବିକଶିତ ଭାରତ, ଏ ନରେନ୍ଦ୍ର ମୋଦିଙ୍କର ଯେଉଁ କେନ୍ଦ୍ରୀୟ ଯୋଜନା, ସାରା ଭାରତ ବର୍ଷରେ ଏ ରଥ ସବୁ ଚାଲିଛି। ଏ ରଥ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାହେଉଛି ଯେ କେନ୍ଦ୍ରର ଯେଉଁ ଯୋଜନା ସବୁ ଅଛି, ବିଭିନ୍ନ ପ୍ରକାର ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୌଭାଗ୍ୟ ଯୋଜନା, ଆମର ଆୟୁଷ୍ମାନ ଭାରତ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ଧନଜନ ଯୋଜନା, ଉଜ୍ଜଳା ଯୋଜନା, ବିଭିନ୍ନ ପ୍ରକାର ଯେଉଁ ଯୋଜନା, ଚାଷୀମାନଙ୍କ ପାଇଁ ଚାଷୀ ନିଧି, କୃଷକ ନିଧି, ଏ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ସେ ଯୋଜନା ଯେଉଁମାନେ ଲାଭ ପାଇଛନ୍ତି, ଜାଣିଛନ୍ତି, ସେମାନଙ୍କୁ ସଚେତନ କରାଇବା ସହିତ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହେବା କଥା, ସେମାନଙ୍କୁ ମଧ୍ୟ ଆମେ ସଚେତନ କରି ସ୍ପଟରେ ତାଙ୍କୁ ଅନ୍ତର୍ଭୁକ୍ତ କରାଉଛୁ ଏବଂ ଅନ୍ତର୍ଭୁକ୍ତ ହେବା ପାଇଁ ମଧ୍ୟ ଅନୁରୋଧ କରାହେଉଛି। ତାଙ୍କର ଲକ୍ଷ୍ୟ ହେଲା ଭାରତ ବର୍ଷରେ କୌଣସି ବ୍ୟକ୍ତି ଭୋକିଲା ରହିବେନି, କାହାର ଛାତ ଘର ନଥାଇକିରି କୌଣସି ବ୍ୟକ୍ତି ରହିବେନି, ସମସ୍ତଙ୍କୁ ସ୍ୱଜଳ ଧାରାରେ ପାଣି ପିଇବା ପାଇଁ ମିଳିବ, ସମସ୍ତଙ୍କୁ ଉଜ୍ଜଳାରେ ଗ୍ୟାସ୍ ମିଳିବ, ସମସ୍ତଙ୍କୁ ପାଇଖାନା, ପରିବେଶ ପାଇଁ ପାଇଖାନା ମିଳିବ, ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ହେବା ପାଇଁ ଆୟୁଷ୍ମାନ ଯୋଜନାରେ ସେମାନଙ୍କୁ ହସ୍ପିଟାଲାଇଜ୍ କରାଯିବ ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ ଭାରତର ଜନସାଧାରଣଙ୍କୁ ସମସ୍ତଙ୍କୁ ଏକ ବାଟରେ ରଖିବା ପାଇଁ, ଏକ ସୂତ୍ରରେ ବାନ୍ଧିବା ପାଇଁ ଏ ରଥ ବୁଲୁଛି।